ଝାଡ଼ଖଣ୍ଡରେ 81 ଆସନରୁ ବାକି ଥିବା 38 ଆସନ ପାଇଁ ବୁଧବାର ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂ ସରିଲା। ଅନ୍ତିମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କ ପତ୍ନୀ କଳ୍ପନା ସୋରେନ ଓ ବଡ଼ ଭାଉଜ ସୀତା ସୋରେନଙ୍କ ସମେତ ମୋଟ 528 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ମୁଖ୍ୟମନ୍ତ୍ରୀ ହେମନ୍ତ 2014ରୁ ପ୍ରତିନିଧିତ୍ୱ କରିଆସୁଥିବା ବରହାଇତରୁ ନିର୍ବାଚନ ଲଢୁଛନ୍ତି। ତାଙ୍କ ପତ୍ନୀ କଳ୍ପନା ଏଥର ଗିରିଡିହର ଗଣ୍ଡେ ଆସନରୁ ପ୍ରାର୍ଥୀ ହୋଇଥିଲେ। ହେମନ୍ତଙ୍କ ଭାଉଜ ସୀତା ସୋରେନ ବିଜେପି ନିକଟରୁ ଜାମତରାରେ ଭାଗ୍ୟ ପରୀକ୍ଷା କରିଛନ୍ତି। ଏହାସହ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ଆଜସୁ ମୁଖ୍ୟ ସୁଦେଶ ମହତୋ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଷ୍ଟିଫେନ୍ ମାରାଣ୍ଡି ପ୍ରମୁଖ ବଡ଼ ଚେହେରାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଝରିଆରେ ଚର୍ଚ୍ଚିତ ସିଂ ମେନସନଙ୍କର ଦୁଇ ବୋହୂଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂରେ 20 ଆସନରେ ଜେଏମ୍ଏମ୍ ଓ 13ଟି ଆସନରେ କଂଗ୍ରେସ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇସାରିଛି ଇଭିଏମ୍ରେ। ବିଜେପିର 32 ପ୍ରାର୍ଥୀଙ୍କ ଭାଗ୍ୟ ବି ନିର୍ଦ୍ଧାରଣ ହୋଇଛି। ବିଜେପି କହିଛି, ଝାଡ଼ଖଣ୍ଡରେ ରୋଟି, ମାଟି ଓ ବେଟି ସଙ୍କଟରେ ପଡ଼ିଛି। ସେଥିଲାଗି ଏଥର ସମୃଦ୍ଧ ଓ ବିକଶିତ ଝାଡ଼ଖଣ୍ଡ ଲାଗି ଲୋକେ ଏନ୍ଡିଏକୁ ବାଛିବା ଥୟ। ଭ୍ରଷ୍ଟ ଓ ଜନବିରୋଧୀ ସରକାରକୁ ହଟାଇବାକୁ ପଣ କରିସାରିଲେଣି। ଜେଏମ୍ଏମ୍ କହିଛି, ପୁଣି 5 ବର୍ଷ ହେମନ୍ତଙ୍କ ନେତୃତ୍ୱ ଓ ସୁଶାସନକୁ ଜନତା ଭରସିବେ। ମହାଗଠବନ୍ଧନ ସରକାରରେ ହୋଇଥିବା ସୁଶାସନର ପ୍ରତିଫଳନ ରେଜଲ୍ଟରେ ପ୍ରତିଫଳିତ ହେବ।
सारे सबूत लेकर कार्रवाई तो होनी चाहिए, अन्यथा मुझे पूरा भरोसा है कि महाराष्ट्र अपनी ओर से जो कार्रवाई करनी है वो करेगा।
सभी ने वोट करना चाहिए, क्योंकि ये महाराष्ट्र को शक्तिशाली बनाएगा, देश की अर्थव्यवस्था को मजबूत बनाएगा। इसलिए आज का दिन बहुत ही महत्वपूर्ण है। ये मतदान सभी लोग करें।
ସେପଟେ ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ଓ ମହାୟୁତି ମେଣ୍ଟ ପାଇଁ ଏହି ନିର୍ବାଚନର ପରିଣାମ ସେମାନଙ୍କ ଦଳ ଓ ମେଣ୍ଟର ଭାଗ୍ୟ ନିର୍ଦ୍ଧାରଣ କରିବ। ସମସ୍ତ 288 ଆସନରେ ହୋଇଛି ଭୋଟିଂ। ବିଜେପି 149, ଶିବସେନା 81 ଓ ଅଜିତ ପାୱାରଙ୍କ ଏନ୍ସିପି 59 ଆସନରେ ନିର୍ବାଚନ ଲଢୁଛି। ମହାଅଗାଡ଼ି ମେଣ୍ଟରେ କଂଗ୍ରେସ 101, ଶିବସେନା ୟୁବିଟି 95 ଏବଂ ଏନ୍ସିପି ଏସ୍ପି 86 ପ୍ରାର୍ଥୀ ଦେଇଥିଲେ। ଏହା ବ୍ୟତୀତ ବିଏସ୍ପି 237, ବିବିଏସ୍ 200, ଏଆଇଏମ୍ଆଇଏମ୍ 17 ଓ ସପା 9ଟି ଆସନରେ ନିର୍ବାଚନ ଲଢୁଛନ୍ତି। ମୋଟ 4136 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଜାତିଗତ ଜନଗଣନା, ରାଜ୍ୟ ଛାଡ଼ି ଗୁଜରାଟକୁ ଯାଉଥିବା ପୁଞ୍ଜିନିବେଶକୁ ମହାଅଗାଡ଼ି ମୁଦ୍ଦା କରିଥିବା ବେଳେ ସରକାର ବିରୋଧୀ ଅସନ୍ତୋଷକୁ ଟାଳିବାକୁ ମହିଳାଙ୍କ ଲାଗି ମାସିକ ଭତ୍ତା, ଲଡ଼କି ବହିନ ଯୋଜନାକୁ ଆୟୁଧ କରିଛି ମହାୟୁତି ମେଣ୍ଟ। ବିଶେଷ କରି ବିଦର୍ଭର 62 ଆସନରେ ଯିଏ ଜିତିବ ସେ ହିଁ ମହାରାଷ୍ଟ୍ରର ସିକନ୍ଦର ହେବ ବୋଲି ଆକଳନ କରାଯାଉଛି। ନିର୍ବାଚନ ପୂର୍ବରୁ ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଭୋଟରକୁ ହୋଟେଲରେ 5 କୋଟି ଟଙ୍କା ବଣ୍ଟା ପ୍ରସଙ୍ଗକୁ ନେଇ ମୁଖ୍ୟ ଆୟୁଧ କରିଥିଲେ ବିରୋଧୀ ବହୁଜନ ବିକାଶ ଅଗାଡ଼ି। ସେପଟେ ବିନୋଦ ସଫେଇ ଦେଇଛନ୍ତି ଯେ ସେ ଏତେ ନିର୍ବୋଧ ନୁହେଁ ଯେ ହୋଟେଲରେ ଟଙ୍କା ବାଣ୍ଟିବେ। ସେ କେବଳ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାକୁ ଯାଇଥିଲେ। ବହୁଜନ ବିକାଶ ଅଘାଡ଼ି ନେତା ହିତେନ୍ଦ୍ର ଠାକୁରଙ୍କ ମାଲିକାନାରେ ଥିବା ହୋଟେଲକୁ ଯାଇ ସେଠାରେ ଟଙ୍କା ବାଣ୍ଟିବା କଥା କେହି ଭାବି ପାରିବେ କି ବୋଲି ପାଲଟା ପଚାରିଛନ୍ତି।
हमको पुलिस प्रोटेक्शन दिया जाए, क्योंकि कहीं ना कहीं से कुछ ना कुछ होने वाला है जैसा लग रहा है। तो ऐसे में हम चुनाव लड़ें कि हम भी भयभीत रहे। तो काला धन सबने कमाया, तो यहाँ काला धन ही छीट रहे हैं। हर गली में मोटरसाइकिल में अपनी, जैसे आप को पता चला कि स्कॉर्पियो में गली गली में पैसे ले करके घूम रहे हैं और जनता के बीच में छींट रहे हैं।
288 ଆସନ ବିଶିଷ୍ଟ ମହାରାଷ୍ଟ୍ରର ବିଧାନସଭା ଓ ଝାଡ଼ଖଣ୍ଡରେ ବଳକା 38 ଆସନ ଲାଗି ଭୋଟିଂ ସରିଛି। ଉଭୟ ରାଜ୍ୟରେ ନିଜ ନିଜ ଆଦର୍ଶଗତ ପ୍ରସଙ୍ଗ ବ୍ୟତୀତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରି ମହିଳା, କୃଷକ, ବେରୋଜଗାର ଯୁବକଙ୍କ ଲାଗି ମାଗଣା ଦାନ ଓ କଲ୍ୟାଣକାରୀ ଯୋଜନାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିବାର କଥା, କିଏ ସାଜିବ ମହାରାଷ୍ଟ୍ରରେ ସିକନ୍ଦର ଓ ଝାଡ଼ଖଣ୍ଡରେ କିଏ ହେବ ଟାଇଗର। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।